ସତ୍ୟବାଦୀ ବ୍ଲକର ଦାସ ବିଦ୍ୟାଧରପୁର ପଞ୍ଚାୟତର ଭୀମପୁର ଗ୍ରାମର ଗଡ଼ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ନୀଳାଚଳ କୃଷକ ମହାସଂଘ ପକ୍ଷରୁ ଏକ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ ରାଜକିଶୋର ସାହୁ। ଏ ବୈଠକରେ ପିପିଲି ଓ ସତ୍ୟବାଦୀ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀମାନେ ଯୋଗଦେଇ ଜଳ ନିଷ୍କାସନ ସମ୍ପର୍କରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ମିଶ୍ର ଯୋଗଦେଇ କହିଥିଲେ, ଚାଷୀ ଏକ ହେଲେ ଚାଷ ଓ କୃଷକର କୌଣସି ସମସ୍ୟା ରହିବ ନାହିଁ। ବିଶେଷ କରି ତେଇଶପୁର ନଡ଼ାଖଣ୍ଡ ଡ୍ରେନେଜ୍ ସମ୍ପର୍କରେ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କୁ ଦେବା ପାଇଁ ସ୍ଥିର କରାଯାଇଛି।
ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ। ମୁଁ ରାଜକିଶୋର ସାହୁ, ନୀଳାଚଳ କୃଷକ ମହାସଂଘ 31 ନମ୍ବର ଜୋନ୍ର ସଭାପତି। ଆଜି ଏ ମା ଗଡ଼ଚଣ୍ଡୀଙ୍କ ଦରବାରରେ ଯେଉଁ କୃଷକ ମେଳିର ଆୟୋଜନ ହେଇଛି, ୟାର ମୂଳ ଲକ୍ଷ୍ୟ ରହିଛି ଜଳ ନିଷ୍କାସନ ସମସ୍ୟା। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆଜି ଆପଣମାନେ କେରଳରେ ଯେଉଁ ପ୍ରକାର ଜଳ ସମସ୍ୟା ଦେଖାଦେଇଛି ଆଉ ଆମର ଉତ୍ତରାଖଣ୍ଡରେ ଯେଉଁ ପ୍ରକାର ଜଳ ସମସ୍ୟା ଦେଖାଦେଇଛି, ଏହାକୁ ଲକ୍ଷ୍ୟ କରି ଯଦି ଆମେ ଏବେଠାରୁ ଚିନ୍ତା କରିବା, ଆମର ଜଳ ସମସ୍ୟା ସମ୍ପର୍କରେ ଯଦି ଚିନ୍ତା ନ କରିବା, ତାହେଲେ ଆଗକୁ ଆମକୁ ଏଇ କେରଳ ଭଳି ସମସ୍ୟା ଭୋଗ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ଆମର ଚାଷ ବହୁ ବାଧାପ୍ରାପ୍ତ। ଏଠି ଜଳ ନିଷ୍କାସନ ଜନିତ ସମସ୍ୟା ହେତୁ ଆମେ ଚାଷୀ ଭାଇମାନେ ଆମର ଚାଷ ବି ମଧ୍ୟ ରବି ଫସଲ ଠାରୁ ଆରମ୍ଭ କରି ଖରିଫ ଫସଲ ପର୍ଯ୍ୟନ୍ତ ସବୁ ଫସଲ ଆମର ବାଧାପ୍ରାପ୍ତ। କିନ୍ତୁ ଏ ଅଦୂରଦର୍ଶୀ ସରକାର, ଏ ସରକାରଙ୍କର ଗୋଟେ ଦୂରଦୃଷ୍ଟି ନାହିଁ। ଏ ପର୍ଯ୍ୟନ୍ତ ଜଳ ସମସ୍ୟାର କୌଣସି ପ୍ରକାର ସମାଧାନ ସେ କରିନାହାନ୍ତି। ଆଜି ଏଇ ମା ଗଡ଼ଚଣ୍ଡୀଙ୍କ ପ୍ରାଙ୍ଗଣରେ ଭବିଷ୍ୟତରେ ଆମର ଜଳ ସମସ୍ୟା ମାଷ୍ଟର ପ୍ଲାନ୍ ହିସାବରେ ଆମର ଜଳ ସମସ୍ୟା ସମାଧାନ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଯଦି ସରକାର ଆମ ନିବେଦନକୁ ନ ଶୁଣନ୍ତି, ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ ଏବଂ ୟା ପରେ ଆହୁରି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଅତିଥି ଭାବେ ନୀଳାଚଳ କୃଷକ ମହାସଂଘର ରାଜ୍ୟ ସଭାପତି ଗୋପୀନାଥ ମିଶ୍ର, ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ସତ୍ୟବାଦୀ ବ୍ଲକ ସଭାପତି ସୁଶାନ୍ତ କୁମାର ଶତପଥୀ, ଫଗୁଚରଣ ପରିଡ଼ା, ଉଗ୍ରସେନ ବିଶ୍ୱାଳ ଓ ବୁଲା ପରିଡ଼ା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ଭବାନୀ ଶଙ୍କର ପରିଡ଼ା। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।